ଶଙ୍ଖ ଭବନରେ ହେଲା ବଡ ବିସ୍ଫୋରଣ। ନେତାଙ୍କ ପରେ ପଡିଲା ଖୋଦ୍ ଶଙ୍ଖପତିଙ୍କ ପାଳି। କାହିଁକି ହାରିଲା ବିଜେଡି, ନବୀନ କହିଲେ ସତ। ହଁ ଦର୍ଶକ ବନ୍ଧୁ, ଗତକାଲି ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଯାଇଛି ସଭ୍ୟ ସଂଗ୍ରହ ଅଭିଯାନ। ଏକାଠି ହୋଇ ଓଡ଼ିଶାର ହକ୍ ପାଇଁ ଲଢ଼େଇ କରିବାକୁ ଏକଜୁଟ ହେଉଛି ବିଜୁ ଜନତା ଦଳ। କିନ୍ତୁ କେଉଁଠି ନା କେଉଁଠି ଦଳୀୟ ନେତାଙ୍କ ଅସନ୍ତୋଷ ଏବେ ବି ଲାଗି ରହିଛି। ଦଳକୁ ଯେତେ ମଜବୁତ କରିବା ପାଇଁ ଶଙ୍ଖପତି ଅଣ୍ଟା ଭିଡୁଛନ୍ତି, ଦଳ ଭିତରୁ ଭିତରୁ ସେତିକି କନ୍ଦଳ ବଢିବାରେ ଲାଗିଛି। ପୂର୍ବରୁ ଖୋଦ୍ ଦଳର ପୁରୁଖା ନେତାମାନେ ବିଜେଡି ପରାଜୟ ପାଇଁ ନବୀନଙ୍କୁ ଦାୟୀ କରୁଥିଲେ। ନିର୍ବାଚନକୁ 3 ମାସ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ନବୀନ ନିବାସ ଠାରୁ ଯେ ଶଙ୍ଖ ଭବନ ପର୍ଯ୍ୟନ୍ତ ଭିତରେ ଭିତରେ ଚାଲିଛି ପରାଜୟର ସମୀକ୍ଷା। ଏକଦା ଦଳର ପାୱାରଫୁଲ ନେତା ତଥା ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲାଉଥିବା ପ୍ରଣବ ପ୍ରକାଶଙ୍କୁ ନେଇ ସବୁଠି ଚର୍ଚ୍ଚା। ହାରିବା ପରେ ତାଙ୍କଠାରୁ ଗୋଟିଏ ପରେ ଗୋଟିଏ କ୍ଷମତା ଛଡ଼ାଇ ନେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର କୌଣସି କମିଟିରେ ନାହିଁ ବବିଙ୍କ ନାଁ, କିନ୍ତୁ ସମସ୍ତ ସଭାରେ ନଜର ଆସୁଛନ୍ତି ପ୍ରଣବ ପ୍ରକାଶ ଦାସ। ନିଜ କ୍ଷମତାର ଅପବ୍ୟବହାର କରୁଥିବା ପ୍ରଣବ ଏବେ କ୍ଷମତାହୀନ। ଗତ ବୁଧବାର ଠାରୁ ବିଜେଡିର ସଦସ୍ୟତା ଅଭିଯାନ ଆରମ୍ଭ ହୋଇଯାଇଥିବା ବେଳେ ଭିତରେ ଭିତରେ ନବୀନ ପରାଜୟର କାରଣ ଖୋଜିବାରେ ଲାଗିଛନ୍ତି ଏବଂ ନୂଆ କରି କ୍ଷମତାକୁ ଆସିଥିବା ମୋହନ ସରକାରକୁ ହଟାଇବା ପାଇଁ ନୂଆ ନୂଆ ଷ୍ଟ୍ରାଟେଜି କରୁଛନ୍ତି। ଗୋଟିଏ ପଟେ ବିଜେପିର ସଦସ୍ୟତା ଅଭିଯାନ ଚାଲିଥିବା ବେଳେ ବିଜେଡି ମଧ୍ୟ ତାହାର ସଦସ୍ୟତା ଅଭିଯାନ ଆରମ୍ଭ କରିଦେଇଛି। ତେବେ ଦେଖିବାକୁ ଅପେକ୍ଷା, ପରାଜୟର ସମୀକ୍ଷା, ନିଜ ଦଳୀୟ ସଂଗଠନକୁ ମଜବୁତ କରିବା ଏବଂ ମୋହନ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ନବୀନଙ୍କ ଏହି ନୂଆ ରଣନୀତି କେତେ କାମ ଦେଉଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।